ବଲାଙ୍ଗୀର ଜିଲ୍ଲାର ବହୁ ଚର୍ଚ୍ଚିତ ବିଲେଇ ସର୍ଡା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ସୁଶାନ୍ତ ଛତ୍ରିଆ ବାଜି ମାରିଦେଇଛନ୍ତି, ଯାହାଙ୍କ ବିରୋଧରେ ସରପଞ୍ଚ ପଦବୀର ନିଲାମୀ ନେଇ ଅଭିଯୋଗ ଉଠିଥିଲା। ନିର୍ବାଚନ ପୂର୍ବରୁ 4 ଜଣ ଆଶାୟୀଙ୍କ ମଧ୍ୟରୁ ସେ ବିଜୟୀ ହେଲେ ସର୍ବାଧିକ 44,000 ଟଙ୍କା ଗାଁକୁ ଦେବେ ବୋଲି କହିଥିଲେ। ଏହାପରେ ସର୍ବସମ୍ମତିକ୍ରମେ ଗାଁ ଲୋକେ ସରପଞ୍ଚ ଭାବେ ତାଙ୍କୁ ବାଛି ନେଇଥିଲେ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପଶ୍ଚିମ ଓଡ଼ିଶାର ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନଙ୍କ ପାଖକୁ ଯିବୁ, କିନ୍ତୁ ଆପଣ ଦେଖୁଛନ୍ତି ବିଲେଇସଡ଼ା ସରପଞ୍ଚ ପ୍ରାର୍ଥୀ ବିଜୟ ହୋଇଛନ୍ତି, ଯାହାଙ୍କର ନାଁ ହେଉଛି ସୁଶାନ୍ତ ଛତ୍ରିଆ। ଏବଂ ସବୁଠୁ ବଡ଼ କଥା ହେଉଛି ସେ ଗାଁ ଲୋକଙ୍କୁ ପ୍ରଥମେ କାଳେ ପ୍ରଲୋଭନ ଦେଖାଇଥିଲେ ଯେ 4 ଆଶାୟୀ ଅଛନ୍ତି, ଯାହା ଭିତରେ ମୁଁ ଅଛି, ମନୋରଞ୍ଜନ, ଯଦି ମୋତେ ଜିତେଇ ଦିଆଯାଏ ଗାଁକୁ 44,000 ଟଙ୍କା ଦେବି, ଏବଂ ଇଏ ନିଲାମର ଅଭିଯୋଗ ଲାଗିଥିଲା, ତା ସତ୍ତ୍ୱେ ବିଜୟ ହେଲେ ସୁଶାନ୍ତ ଛତ୍ରିଆ। ଗାଁ ଲୋକେ ବୁଝିଗଲେ।
ହଁ ରାଜଶ୍ରୀ, ଦେଖନ୍ତୁ, ଇଏ ତ ବହୁତ ଚର୍ଚ୍ଚିତ ଘଟଣା ଥିଲା, କାରଣ ସରପଞ୍ଚ ପଦବୀକୁ ନେଇକି ଆପଣ ଜାଣିଛନ୍ତି ବିଲେଇସଟା ଗାଁର ଜଗନ୍ନାଥ ମନ୍ଦିରରେ ନିଲାମ ହେଇଥିଲା ଏବଂ ନିଲାମରେ 44,000 ନା 44 ଲକ୍ଷ ଏ ନେଇ ଦ୍ୱନ୍ଦ୍ୱ ହେଇଥିଲା। କିନ୍ତୁ କ୍ୟାମେରା ଆଗରେ, ମାନେ କ୍ୟାମେରା ଆଗରେ ଆପଣ ଜାଣିଛନ୍ତି ସୁଶାନ୍ତ ଛତ୍ରିଆ ନିଜେ ଆଡମିଟ୍ କରିଥିଲେ ଯେ 44,000 ସେ ଯାହା ହଉ ଟଙ୍କା ସରପଞ୍ଚ ପଦବୀକୁ ନେଇକି ନିଲାମ ହେଇଥିଲା। ଏ ନେଇକି ଯେତେବେଳେ ପ୍ରଥମ କରି ଓଟିଭିରେ ଲାଇଭ କହିଥିଲେ ସୁଶାନ୍ତ ଛତ୍ରିଆ ଯେ ହଁ, ମୁଁ 44,000 ଦେଇଛି, ଗାଁରେ ପଞ୍ଚ ବସିଥିଲା, ଜଗନ୍ନାଥ ମନ୍ଦିରରେ ମୁରବୀ ମାନେ ବସିଥିଲେ, ଆମେ ନିଷ୍ପତ୍ତି ନେଇଥିଲୁ। ତାପରେ ଜିଲ୍ଲା ପ୍ରଶାସନ ଚେଇଁଥିଲା, ଜିଲ୍ଲା ପ୍ରଶାସନ ଏ ନେଇ ଏଡିଏମଙ୍କ ନେତୃତ୍ୱରେ ଏକ ତଦନ୍ତକାରୀ ଟିମ୍ ପଠାଇଥିଲା। ଟିମ୍ ତଦନ୍ତ କଲା ପରେ ତାପରେ ମାମଲା ରୁଜୁ ହେଇଥିଲା 12 ଜଣଙ୍କ ବିରୋଧରେ। ତାପରେ ଇଲେକ୍ସନ ମଧ୍ୟ ଫ୍ରି ଫେୟାର ଇଲେକ୍ସନ ପାଇଁ ଜିଲ୍ଲା ପ୍ରଶାସନ ଏଠି ପଦକ୍ଷେପ ମଧ୍ୟ ନେଇଥିଲା, ଅନ୍ୟମାନେ ନୋମିନେସନ ବି କରିଥିଲେ। କିନ୍ତୁ ଦେଖନ୍ତୁ, ଫଳ ସେଇ ସୁଶାନ୍ତ ଛତ୍ରିଆଙ୍କ ସପକ୍ଷରେ ହିଁ ଗଲା। ବିପୁଳ ଭୋଟରେ ସୁଶାନ୍ତ ଛତ୍ରିଆ ସରପଞ୍ଚ ନିର୍ବାଚିତ ହେଲେ। ତ ଯୋଉ ସରପଞ୍ଚ ନିଲାମରେ ପଞ୍ଚ ବସିଥିଲା, ମୁରବୀ ବସିଥିଲେ, ନିଲାମ ଡାକ ହେଇଥିଲା, ନିଲାମରେ ସେ ସବୁଠୁ ଆଗରେ ଥିଲେ, ଅଧିକ ବିଡରେ ସେ ନିଲାମ କିଣିଥିଲେ ଏବଂ ସରପଞ୍ଚ ପାଇଁ ସେ ମନୋନୀତ ହେଇଥିଲେ। କିନ୍ତୁ ଗୋଟେ ପ୍ରାୟର ଟୁ ଗୋଟେ କଣ୍ଡିସନ ଥିଲା ଯେ ଯଦି ଆଉ କେହି ନମିନେସନ ନ କରିବେ ସେ ଟଙ୍କା ପଇଠ କରିବେ। କିନ୍ତୁ ନିର୍ବାଚନ ହେଲା, ହୁଏତ ସେ ଯୋଉ ନିଲାମ ହେଇଥିଲା, ସେ ଯୋଉ ପ୍ରକାରର ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ଗାଁ ଲୋକଙ୍କୁ ପେନିଟ୍ରେଟ କରିଥିଲା ଏବଂ ଗାଁ ଲୋକଙ୍କ ବିପୁଳ ସମର୍ଥନ ପାଇକି ଆଜି ସରପଞ୍ଚ ପଦବୀରେ
ମନୋରଞ୍ଜନ, ଏଠି ବିରୋଧୀ ଟଙ୍କା ବଣ୍ଟାର ଲଗାତାର ଅଭିଯୋଗ ଆଣୁଛନ୍ତି ପୁଣି।
ଦେଖନ୍ତୁ ରାଜଶ୍ରୀ, ନିର୍ବାଚନ ସରିଲା ପରେ ଅଭିଯୋଗ ପ୍ରତି ଅଭିଯୋଗ ଏ ତ ଜାରି ରହିବ, କିନ୍ତୁ ଏ ନିର୍ବାଚନ ସମୟ, ନିର୍ବାଚନ ପୂର୍ବରୁ ସୁଶାନ୍ତ ଛତ୍ରିଆଙ୍କ ସରପଞ୍ଚ ପଦବୀକୁ ନେଇକି ଯେତିକି ଚର୍ଚ୍ଚା ଥିଲା, ନିର୍ବାଚନ ପରେ ମଧ୍ୟ ସେତିକି ଚର୍ଚ୍ଚା ଅଛି। କିନ୍ତୁ ଗୋଟେ ଜିନିଷ ଯେ ଜନସମର୍ଥନ, ଲୋକଙ୍କର ଭୋଟ ସୁଶାନ୍ତ ଛତ୍ରିଆଙ୍କ ସପକ୍ଷରେ ଯାଇଛି। ଯଦିଓ ସୁଶାନ୍ତ ଛତ୍ରିଆ ମୂଳରୁ ବିବାଦୀୟ ଥିଲେ, ନିଲାମକୁ ନେଇକି ବିବାଦରେ ଥିଲେ, ଏ ନେଇକି ଜିଲ୍ଲା ପ୍ରଶାସନ ତଦନ୍ତ କରିଥିଲା, ମାମଲା ରୁଜୁ କରିଥିଲା, ତାପରେ ଅନ୍ୟମାନେ ମଧ୍ୟ ନୋମିନେସନ କରିଥିଲେ। କିନ୍ତୁ ଯେତେବେଳେ ଜନମତ ଆସିସାରିଛି ତ ସୁଶାନ୍ତ ଛତ୍ରିଆ ସରପଞ୍ଚ ଭାବରେ ନିର୍ବାଚିତ ହେଇସାରିଛନ୍ତି।
ମନୋରଞ୍ଜନ, ଆପଣଙ୍କୁ ବଲାଙ୍ଗୀରରେ କ'ଣ ଟ୍ରେଣ୍ଡ କରୁଛି, କିଏ ଟ୍ରେଣ୍ଡ କରୁଛି ତାହା ଜାଣିବା କାଲିଠୁ ଆଉ ବାକି ନାହିଁ। ଆଜି କିଛି ନୂତନତ୍ୱ ନାହିଁ, ତେଣୁକରି ତାକୁ ନେଇ ମୁଁ ପ୍ରଶ୍ନ ପଚାରିବିନି। କିନ୍ତୁ ମଡେଲ ହାରି ଯାଇଛନ୍ତି, ତାକୁ ନେଇ ବେଶ ଚର୍ଚ୍ଚା, କାହିଁକିନା ମଡେଲ ଯେତେବେଳେ ମଇଦାନକୁ ଓହ୍ଲାଇଥିଲେ ସେତେବେଳେ ବି ଖୁବ୍ ଚର୍ଚ୍ଚା ହୋଇଥିଲା ଯେ ସରପଞ୍ଚ ପ୍ରାର୍ଥୀ ହେଉଛନ୍ତି ଜଣେ ଗ୍ଲାମରିୟସ୍ ମଡେଲ।
ଦେଖନ୍ତୁ, କେବଳ ସେ ଗ୍ଲାମରିୟସ୍ ମଡେଲ ନଥିଲେ, ଜଣେ ଶିକ୍ଷିତ ଝିଅ ଥିଲେ ଏବଂ ସେ ତାଙ୍କର ବାହାରେ କାମ ଛାଡିକି ଓଡ଼ିଶା ବାହାରେ ରହିକି କାମ କରୁଥିଲେ, କିନ୍ତୁ ଗାଁର ପ୍ରେମରେ ପଡିଥିଲେ, ଆସିକି ଗାଁର ସରପଞ୍ଚ ପ୍ରାର୍ଥିନୀ ଭାବରେ ନିର୍ବାଚନ ଲଢିଥିଲେ। ହୁଏତ ତାଙ୍କ ଚେହେରାକୁ ନେଇକି, ତାଙ୍କ କାର୍ଯ୍ୟଶୈଳୀକୁ ନେଇକି, ତାଙ୍କର ଯୋଉ ପ୍ରଫେସନକୁ ନେଇକି ଗଣମାଧ୍ୟମରେ ଅନେକ ଚର୍ଚ୍ଚା ହେଇଥିଲା। କିନ୍ତୁ ପ୍ରିୟଙ୍କା ନନ୍ଦ ଆଜି ନିର୍ବାଚନ ହାରି ନାହାନ୍ତି, ସେ ତୃତୀୟ ନମ୍ବର ହେଇଛନ୍ତି, ତ ତଳପଟୁ ସେ ପ୍ରଥମ ହେଇଛନ୍ତି, ସେ ମାନେ ନିର୍ବାଚନରେ ଅତି କମ ଭୋଟ ପାଇଛନ୍ତି। ତ ଏଥିରୁ ଜଣା ପଡିଲା ଯେ ରାଜନୀତି ଅବଶ୍ୟ ସେତେବେଳେ ପ୍ରିୟଙ୍କା ନନ୍ଦ ମଧ୍ୟ ଇଣ୍ଟରଭ୍ୟୁରେ ଏକ୍ସକ୍ଲୁସିଭଲି ଓଟିଭିରେ କହିଥିଲେ ଯେ ଇଏ ମୋ ପାଇଁ ବହୁତ ନୂଆ ପ୍ରଫେସନ, ମୁଁ ର୍ୟାମ୍ପରେ ଚାଲୁଥିବା ଏବଂ ରାଜନୀତିକୁ ଆସିବା ଭିତରେ ବହୁତ ଫରକ ଅଛି, ଯେ ଗ୍ଲେମର ୱାର୍ଲଡରୁ ରାଜନୀତି ଅନେକ ଫରକ ଅଛି। ହୁଏତ ଆଜି ପ୍ରିୟଙ୍କା ନନ୍ଦ ନିଜେ ଅନୁଭବ କରୁଥିବେ ଯେ ର୍ୟାମ୍ପରେ ଚାଲିବା ଆଉ ଗାଁ ଦାଣ୍ଡରେ ଚାଲିକି ନିର୍ବାଚନ ପ୍ରଚାର କରିବା, ଲୋକଙ୍କର ବିଶ୍ୱାସ ଭାଜନ ହେବା, ଲୋକଙ୍କ ଜନମତ ପାଇବା ପୁରା ଅଲଗା। ଇଏ ପ୍ରିୟଙ୍କା ନନ୍ଦ ମଧ୍ୟ ଅନୁଭବ କରୁଥିବେ। କିନ୍ତୁ ଗୋଟେ ଜିନିଷ, ଗାଁର ପ୍ରେମରେ ପଡିକି ସେ ଆସିଥିଲେ, ସେ ପ୍ରତିଶ୍ରୁତି ଦେଇଥିଲେ, ତାଙ୍କ ମ୍ୟାନିଫେଷ୍ଟୋ ମଧ୍ୟ ଥିଲା, ଗାଁ ପାଇଁ କିଛି କରିବା ପାଇଁ ଆସିଥିଲେ, ହୁଏତ ଲୋକ ତାଙ୍କୁ ସୁଯୋଗ
କହୁଛନ୍ତି ଯେ ପଞ୍ଚାୟତ ନିର୍ବାଚନ ପାଇଁ ପୋଖତ ଏବଂ ବିଚକ୍ଷଣ ବୁଦ୍ଧି ମଧ୍ୟ ଲାଗିବା ଦରକାର, ଯାହା ପୋଖତ ନେତାମାନଙ୍କ ପାଖରେ ଅଛି, ଯାହାକୁ ଲଗାଯାଉଛି ମଧ୍ୟ। ଓକେ, ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ସମସ୍ତ ସୂଚନା ପାଇଁ। ଆମ ସହିତ ଏବେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ମଧ୍ୟ ସୁନନ୍ଦନ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ଟୁଡୁ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଟୁଡୁ, ଲଗାତାର ଆପଣ ମୟୂରଭଞ୍ଜରେ ମଧ୍ୟ ଥିଲେ, ପ୍ରଚାର ପ୍ରସାର ମଧ୍ୟ କରୁଥିଲେ, ତାପରେ ବି ମୟୂରଭଞ୍ଜରେ ବିଜେପିର ନୈରାଶ୍ୟଜନକ ପ୍ରଦର୍ଶନ।
ଦେଖନ୍ତୁ, ଏଥିରେ ଦୁଇ ତିନିଟା ବିଷୟ ଆସୁଛି। ଆମେ ଯେତିକି ଅନୁମାନ କରୁଛେ, ଯେଉଁପରି ଭାବରେ ମାନେ ଇଲେକ୍ସନ୍ ପ୍ରକ୍ରିୟା ସମୟରୁ ହିଁ ଯେଉଁ ଇଲେକ୍ସନ୍ ସରିଲା, ମାନେ ଭୋଟିଂ ସରିଲା ପରେ ଯେଉଁ ପ୍ରିଜାଇଡ଼ିଂ ଅଫିସର ମାନେ 11C form ଦେବା କଥା, ସେଇଟା ମଧ୍ୟ ବହୁତ ଜାଗାରେ ସେମାନେ ଦେଲେନି। ସେ ଗୋଟେ ସନ୍ଦେହଜନକ। ଦ୍ୱିତୀୟ କଥା ହେଉଛି, 10 ଦିନ ଧରିକିରି ଯେଉଁ ଆପଣଙ୍କର ବ୍ଲକରେ ରହିଲା ଭୋଟ ବାକ୍ସ, ତ ସେଥିରେ ବି ଆମେ ବହୁତ ଜାଗାରେ ଆମର ଲୋକ ଚାହୁଁଥିଲେ ସେଠି ରହିବା ପାଇଁ, କେମିତି କ'ଣ କାଳେ କିଛି ଅସୁବିଧା ହେବ ବୋଲିକିରି, କିନ୍ତୁ ସେଥିରେ ମଧ୍ୟ କିଛି ପ୍ରଶାସନିକ ଅଧିକାରୀମାନେ ତାକୁ ଏଲାଉ କଲେ ନାହିଁ। ତା ଛଡ଼ା ଇଏ ତ ଇଲେକ୍ସନ୍ ପରର କଥା, କିନ୍ତୁ ଇଲେକ୍ସନ୍ ସମୟରେ ବି ଆମେ ବହୁତ ସମୟରେ କମ୍ପ୍ଲେନ୍ କରିଛୁ ଯେ ବହୁତ ଜାଗାରେ ଏମିତି ଖୁଲମ ଖୁଲା ପଇସା ପତ୍ର ବଣ୍ଟା ଚାଲିଛି। ସେଥିରେ ମଧ୍ୟ ପୋଲିସ ବହୁତ କିଛି କିଛି ମାନେ ସହଯୋଗ କରିନାହିଁ। ତା ଛଡ଼ା ଇଲେକ୍ସନ୍ ଦିନେ ଦୁଇ ଦିନ ଆଗରୁ ଯେଉଁପରି ଭାବରେ ଖୁଲମ ଖୁଲା ଆମ୍ବୁଲାନ୍ସରେ ବି ପଇସା ଗଲା ଏବଂ ତାଙ୍କର ମହିଳାମାନଙ୍କୁ ଧରିକିରି SSG group ହେଲେ, ଯେଉଁଟାକି ମିଶନ ଶକ୍ତି, ତାପରେ ଆପଣଙ୍କର ଆଶା, ଏମିତି ସରକାରୀ ଲୋକକୁ ମଧ୍ୟ ସେ କାମରେ ଲଗେଇଦେଲେ ଏବଂ ମାନେ ସେଟା ବିଶ୍ୱାସଯୋଗ୍ୟ ନୁହେଁ।
ଠିକ ଅଛି।
କାରଣ ସେଠି ତ ଆମେ ରେକର୍ଡ଼ିଂ କରିନୁ କି
ଏଇ ଯେଉଁ ଅଭିଯୋଗ ଆପଣ କରୁଛନ୍ତି, ଗତକାଲିଠାରୁ ଯେତେବେଳେ ଆମେ ଏ ଗଣତିର ଯାହା ଫଇସଲା ସାମ୍ନାକୁ ଆସୁଛି, ଫଳାଫଳ ଆସୁଛି, ଆମେ ଦର୍ଶକମାନଙ୍କୁ ଦେଖାଉଛୁ, ତ ଭାରତୀୟ ଜନତା ପାର୍ଟିର ନେତାମାନେ ତ ଏଇ କଥା କହୁଛନ୍ତି, କଂଗ୍ରେସର ନେତାମାନେ ବି ତ ଏଇ କଥା କହୁଛନ୍ତି, କିନ୍ତୁ ଆପଣ ଜଣେ କେନ୍ଦ୍ରମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ହିସାବରେ ଯେତେବେଳେ ରାଜ୍ୟର ଜଣେ ଭାରତୀୟ ଜନତା ପାର୍ଟିର କର୍ମୀ ଆପଣଙ୍କୁ ଦେଖୁଛି, ସେ ସମୟରେ ତା ମନୋବଳ ଦୃଢ଼ ହେଉଛି ଯେ କେନ୍ଦ୍ରମନ୍ତ୍ରୀ ଆମର ଅଛନ୍ତି, ସେ ଯେତେବେଳେ ପ୍ରଚାର ପାଇଁ ଆସୁଛନ୍ତି ତାଙ୍କ ପ୍ରଚାରରେ ଅନେକ ଲୋକ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିବେ ବୋଲି ଆଶା ଅଛି। କିନ୍ତୁ ଏଇ ଯେଉଁ ଫଳାଫଳ ସାମ୍ନାକୁ ଆସିଲା, ଇଏ ପ୍ରତିଫଳିତ କଲାନି। ସେଇଥିପାଇଁ ଏବେ ଯେଉଁମାନେ ନେତା ତ ଥିଲେ, ନେତା ତ ଅଲଗା କଥା, କିନ୍ତୁ ଯେଉଁମାନେ କର୍ମୀ ବି ଗ୍ରାଉଣ୍ଡ ଜିରୋରେ ରହିଥିଲେ ବା ତୃଣମୂଳ ସ୍ତରରେ ରହିଥିଲେ, ସେମାନଙ୍କ ମନୋବଳ ବି କୋଉଠି ନା କୋଉଠି ଭାଙ୍ଗିଗଲାଣି।
ନାଇଁ ନାଇଁ ନାଇଁ, ମନୋବଳ ଭାଙ୍ଗି ନାହିଁ। ସେମାନେ ଆଶ୍ଚର୍ଯ୍ୟ ହେଉଛନ୍ତି, ସେମାନେ କେବେ ବିଶ୍ୱାସ କରିପାରୁନାହାନ୍ତି। ମୁଁ ଏଇ କିଛି ଦିନ ତଳେ ଗୋଟେ ବାହାଘରରେ ଯାଇଥିଲି, ସେଠି ଆମର ଯେଉଁମାନେ କି କ୍ୟାଣ୍ଡିଡେଟ୍ ସପକ୍ଷରେ ପ୍ରଚାର କରୁଥିଲେ, ବହୁତ ଜାଗାରେ ମୋତେ କହିଛନ୍ତି ଯେ ଭାଇ ଆମେ ରେଡ଼ି ହେବା ପାଇଁ ପଡ଼ିବ, ବହୁତ ଜାଗାରେ ଆମକୁ ମିଠା ମାଗିଲେଣି, ବହୁତ ଜାଗାରେ ଏମିତି ବିଭିନ୍ନ କଥା ଆସୁଛି। ତ ତାପରେ ବି ଦେଖନ୍ତୁ, କାର୍ଯ୍ୟକର୍ତ୍ତା ଯଦି ପ୍ରତ୍ୟେକ ଜାଗାର କାର୍ଯ୍ୟକର୍ତ୍ତା କର୍ମୀମାନେ ଯଦି ଜାଣୁଛନ୍ତି, ଲୋକଙ୍କର ପ୍ରତିକ୍ରିୟା ପାଉଛନ୍ତି ଯେ ଏଇ ସିଟ୍ରେ ଆମେ ଜିତିବା, ସେଇ ସିଟ୍ରେ ଜିତିବା, ସେଇ ସିଟ୍ରେ ଏତିକି ଇଏ ହେବ, ତାପରେ ବି ଯଦି ଏଇ ପ୍ରକାର ହେଉଛି, ତାମାନେ କେଉଁଠି ନା କେଉଁଠି କିଛି ଗୋଟେ ତ୍ରୁଟି ଥିବ।
ସେ ତ୍ରୁଟିକୁ ଶ୍ରୀଯୁକ୍ତ ଟୁଡୁ କ'ଣ ଭାଜପା ଜାଣିପାରୁନି କି? ଆପଣ ଯେଉଁ ସବୁ କଥା କହିଲେ ତା ଭିତରେ ଏକ ପ୍ରକାର ଅସହାୟତା ବାରି ହୋଇ ପଡ଼ୁଛି ଯେ ଶାସକ ଦଳ ଟଙ୍କା ବାଣ୍ଟୁଛି, ଶାସକ ଦଳ ନିର୍ବାଚନକୁ ଏମିତି ମ୍ୟାନେଜ କରୁଛି।
ପ୍ରଥମରୁ ଦୁଇ ତିନିଟା ବିଷୟ ମୁଁ ଆପଣଙ୍କୁ କହିଲି।
ଆଜ୍ଞା।
ଶୁଣନ୍ତୁ, ମ୍ୟାନେଜ ଅର୍ଥ କ'ଣ? ପଇସା ପତ୍ର ଦେବା। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତାର ଯେଉଁ ବିଚାର ଅଛି, ପ୍ରଥମ କଥା ହେଉଛି nation first, then party, then ହେଉଛି ସେଲ୍ଫ। କିନ୍ତୁ ଇଏ ଯେଉଁ ଅରାଷ୍ଟ୍ର ଶକ୍ତି ସବୁ ଆପଣ ବାହାରକୁ ଆପଣ ଜାଣୁଥିବେ, ଇଏ ଗୋଟେ ଗୋଟେ କିଏ ବିଜେଡ଼ି କିଏ କ'ଣ, କିନ୍ତୁ ଏମାନେ ହେଉଛନ୍ତି ଅରାଷ୍ଟ୍ର ଶକ୍ତି। ଆପଣମାନେ ଏହାକୁ ଜାଣିବା ଦରକାର, ଏମାନଙ୍କୁ କେଉଁଠୁ ଫଣ୍ଡିଂ ହୁଏ, କେଉଁମାନେ ଫଣ୍ଡିଂ କରନ୍ତି, ଆପଣମାନେ ସେଠି ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଯେଉଁମାନେ କି
ମୟୂରଭଞ୍ଜ ହେଉଛି ସେଇ ଜୋନ୍ ଯେଉଁଠି 56 ଭିତରୁ ବିଜେପି 49 ହାତେଇଥିଲା, କିନ୍ତୁ ଏଥିର ସେଠି ବିଜେଡି ଭଲ ପ୍ରଦର୍ଶନ କରୁଛି।
ମୁଁ ଆପଣଙ୍କୁ କହି ରଖେ, ଯେଉଁ କଥା ଆପଣ କହୁଛନ୍ତି ସେତେବେଳେ ସବୁକିଛି ଠିକ୍ ଠାକ୍ ଥିଲା ଏବଂ ବିଜେଡ଼ି ଯେତେବେଳେ ଜାଣିପାରିଲା ଯେ ଲୋକଙ୍କୁ ଆଉ କୌଣସି ମତେ ମାନେ ଆମକୁ ଆମ ନିକଟକୁ ଆଣିହେବନି, ତେଣୁ ସେ ଗୋଟିଏ ଅସ୍ତ୍ର ପ୍ରୟୋଗ କରିଥିଲା ଯେ କଳେ ବଳେ କୌଶଳେ, ଅର୍ଥାତ୍ ଶାସନ କଳକୁ ଲଗେଇକିରି ଏବଂ କିଛି ଲୋଭରେ ପକେଇକିରି ଏ ପ୍ରକାର ସେ କାମ କରିଥିଲା ଏବଂ ସେଇଟା ସକ୍ସେସ୍ ମଧ୍ୟ ହେଲା ବୋଲିକିରି ଆମେ ଭାବୁଛୁ। କିନ୍ତୁ ତାପରେ ମଧ୍ୟ ଆମର ଯେଉଁ ସନ୍ଦେହ ଅଛି, ଯେଉଁ କଥା ମୁଁ କହୁଛି, 10 ଦିନ ଧରିକିରି ଯେଉଁ ଏଠି ବ୍ୟାଲେଟ୍ ବକ୍ସ ରହିଲା ଏବଂ ଆପଣଙ୍କର ଭୋଟିଂ ସରିଲା ପରେ ପ୍ରିଜାଇଡ଼ିଂ ଅଫିସର ମାନେ ଯେହେତୁ ସେ ଯେଉଁ 11C form ଦେଲେ ନାହିଁ, କେତେ ବ୍ୟାଲେଟ୍ ପେପର ଯାଇଥିଲା, କେତେ ୟୁଟିଲାଇଜ୍ ହେଲା, କେତେ ରିଜେକ୍ଟ ହେଲା, କେତେ ବାଲାନ୍ସ ରହିଲା, ଏଇ ଯେଉଁ ହିସାବଟା ସେମାନେ ଦେଲେନି, ତା ଅର୍ଥ ନିଶ୍ଚିତ ଭାବରେ ଇଏ ଗୋଟେ ପ୍ରି ପ୍ଲାନ୍ ଥିଲା ଭଳିଆ ଲାଗୁଛି।
ଶ୍ରୀଯୁକ୍ତ ଟୁଡୁ, ଭାରତୀୟ ଜନତା ପାର୍ଟିର ଜଣେ କର୍ମୀ ଯଦି ଆପଣଙ୍କୁ ପ୍ରଶ୍ନ କରେ ବା ତା ମନରେ ପ୍ରଶ୍ନଟି ଉଠୁଥିବ ନିଶ୍ଚିତ ଭାବରେ ଯେ ଭାରତୀୟ ଜନତା ପାର୍ଟି ଦେଶର ଏବେ ଶାସନ ଭାରରେ ରହିଛି ଏବଂ ଭାରତୀୟ ଜନତା ପାର୍ଟି ଯଦି ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ବାକି ରାଜ୍ୟରେ ସମର୍ଥ ହେଉଛି, ଓଡ଼ିଶାର ସମସ୍ୟାଟା କେଉଁଠି ରହୁଛି? ଓଡ଼ିଶାରେ 2017 ଠାରୁ 2022ରେ ଅନ୍ତତଃ ପକ୍ଷେ କିଛିଟା ଭଲ ପ୍ରଦର୍ଶନ ତ କରିଥାନ୍ତା, ଇଏ ଅଧପତନ କାହିଁକି? ଇଏ ଗୋଟେ କର୍ମୀର ବି ପ୍ରଶ୍ନ ହେଇପାରେ, ତାର ଉତ୍ତରରେ ଆପଣ କ'ଣ କହିବେ?
ନାଇଁ, ସେଟା ବି ତ ସମସ୍ତେ ଆଶ୍ଚର୍ଯ୍ୟ ଅଛନ୍ତି। This is miracle. ଏଇଟା କେବେ ମାନେ ଆମେ ତ କେବେ ବିଶ୍ୱାସ କରୁନୁ, କୌଣସି କର୍ମୀ ବିଶ୍ୱାସ କରୁନାହାନ୍ତି। ଠିକ୍ ଅଛି, ପରିବର୍ତ୍ତନ ହେଇଥାନ୍ତା, ଆପଣ ଯେଉଁଟା କହିଲେ 49ରୁ ହୁଏତ କିଛି ଗୋଟେ ଏପଟ ସେପଟ ହେଇଥାନ୍ତା, ହୁଏତ ସେମାନେ ବଢ଼ିଥାନ୍ତେ, ନହେଲେ ଆମେ କମି କରିଥାନ୍ତେ। କିନ୍ତୁ ମୋଟାମୋଟି ଯେଉଁପରି ଭାବରେ ଗୋଟିଏ ବି ନୁହେଁ, ଏଟାକୁ ଆପଣ କ'ଣ ବୋଲି କହିବେ? ଆପଣ ନିଜେ କୁହନ୍ତୁ।
ଏଇଥିପାଇଁ ଆପଣ କୋଉ ଫ୍ୟାକ୍ଟରକୁ ଦାୟୀ କରିବେ ସାର୍?
ଶୁଣନ୍ତୁ, ଏ କଥା କେତେବେଳେ ସ୍ପଷ୍ଟ ହେବ? ଯେତେବେଳେ ଆମର ସମୀକ୍ଷା ହେବ। ଆମେ ଯେତେବେଳେ ଗୋଟିଏ ଗୋଟିଏ ୱାର୍ଡ଼ର କଥା, ଗୋଟେ ଗୋଟେ ଗାଁର କଥା ହିସାବ କରି ଦେଖିବା, ଯଦି ବାସ୍ତବରେ ଯଦି ଆମର କିଛି କମି ଥିବ ବା ତ୍ରୁଟି ଥିବ, ସେତେବେଳେ ଆମେ ବିଶ୍ୱାସ କରିବୁ ଯେ ନାଇଁ, ବିଜେଡି ଯେଉଁଟା ସଫଳତା ପାଇଲା ସେ ଠିକ୍ କରିଛି। କିନ୍ତୁ
ନିଜର ଅଭାବକୁ ଆପଣ ଅନୁଭବ କରିପାରୁନାହାନ୍ତି, ସ୍ପଷ୍ଟ ଭାବେ କହିବେ।
ଗାଁ ଗାଁରେ ଆମର
ଠିକ ଅଛି, ଆପଣ କହିଲେ ଯେ ବିଜେଡି ଟଙ୍କା ବାଣ୍ଟିଲା, ଶାସକ ଦଳ ଟଙ୍କା ବାଣ୍ଟିଲା, କିନ୍ତୁ ବିଜେପିର ତ୍ରୁଟି କଣ ରହିଲା? ହେଭି ୱେଟ୍ ମାନେ ଏଥର କୋଉଠି ଥିଲେ?
ସରିନି, ଆପଣ କାଉଣ୍ଟିଂ ସରିନି, ଆପଣ କାଉଣ୍ଟିଂ କ'ଣ ହେଭି ୱେଟ୍?
ସାର୍, ଆପଣଙ୍କୁ ଆମେ ଦେଖିଲୁ, କେନ୍ଦ୍ରମନ୍ତ୍ରୀଙ୍କୁ ଆମେ ଦେଖିଲୁ ମୟୂରଭଞ୍ଜରେ, କିନ୍ତୁ ଆମେ ଏଥର ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଖିଲୁ ନାହିଁ। ଆମେ ଅଶ୍ୱିନୀ ବୈଷ୍ଣବ ଏଥର କେନ୍ଦ୍ରମନ୍ତ୍ରୀ ହେଇଛନ୍ତି, ତାଙ୍କୁ ଦେଖିଲୁ
ଆପଣ ଦେଖିନଥିବେ, ଆପଣ ଦେଖିନଥିବେ। ଆପଣ ଶୁଣନ୍ତୁ, ଆପଣଙ୍କ ତାହେଲେ ମିଡ଼ିଆ ମୋତେ ଫଲୋ କରିନି। ଆଉ ମୁଁ ଆଜ୍ଞା ବହୁତ ଜାଗା ବୁଲିଛି।
ଆମେ କହିଲୁ ସେ
ଦୁର୍ଭାଗ୍ୟ କଥା, ଆପଣ ଯଦି କହିବେ ଯେ ଆପଣ ମୋତେ ଦେଖିପାରିଲେ ନାହିଁ, ତାହେଲେ ତ ଦୁର୍ଭାଗ୍ୟ।
ଆପଣ ମୟୂରଭଞ୍ଜରେ ଥିଲେ, କିନ୍ତୁ ପୁରା ଓଡ଼ିଶାକୁ ବି ତ ସମ୍ଭାଳିବାର ଥିଲା, କେନ୍ଦ୍ର ନେତୃତ୍ୱଙ୍କର ଆବଶ୍ୟକତା ଥିଲା, କିନ୍ତୁ 5 ରାଜ୍ୟର ବିଧାନସଭା ନିର୍ବାଚନ ଦଳର ହେଭି ୱେଟ୍ ମାନେ କୋଉଠି ନା କୋଉଠି ସେଠି ଫୋକସ୍ କରୁଛନ୍ତି।
ଶୁଣନ୍ତୁ, ଏଇଟା ଲୋକାଲ ବଡି ଆଜ୍ଞା, ଆପଣମାନେ ଜାଣି ରଖିବା ଦରକାର। ଏଠି କ'ଣ ଇଲେକ୍ସନ୍ ହେଉଥିଲା? Ward member, sarpanch, PS member ଏବଂ ଜିଲ୍ଲା ପରିଷଦ। ତେଣୁ ଏଠି ବହୁତ ବଡ଼ ବଡ଼ ନେତା ଆସିକି ଭାଷଣ କରିବାର କିଛି ଆବଶ୍ୟକ ନଥିଲା। ଏଠି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବା। ତାପରେ ଏଠି କ'ଣ ହେଉଛି, ମାନେ ଛୋଟ ଛୋଟ ୱାର୍ଡ଼ରେ ଗୋଟେ ଇଲେକ୍ସନ୍ ହେବ। ତେଣୁ ସେଥିପାଇଁ ଏଠି ଆପଣଙ୍କର ବିମାନ ଆସିବ ଆଉ ବଡ଼ ବଡ଼ ନେତା ଆସିବେ, ଏଠି ଆପଣ ଭାଷଣ ମାରିବେ। ଏଠି କରୋନା କାରଣରୁ ବି ଆପଣଙ୍କର ବହୁତ ଲିମିଟ୍ ହେଇଯାଇଥିଲା, ସଂଖ୍ୟା କମ୍ ଥିଲା, ଆପଣ ବହୁ ସଂଖ୍ୟାରେ ଏଠି ମିଟିଂ କରିପାରିବେନି। ତେଣୁ ଆପଣ ବଡ଼ ବଡ଼ ନେତା ଆସିକି କ'ଣ କରିଥାନ୍ତେ?
ସାର୍, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି, କ୍ଷମା ଚାହିଁବି, ଆପଣ ଆମ ସହିତ ଥାଆନ୍ତୁ, କିନ୍ତୁ ବିଜେପିର ହିଁ ନେତା ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଏବଂ ଆପଣଙ୍କ କଥା ଉପରେ ସେ କିଛି ବକ୍ତବ୍ୟ ରଖିବାକୁ ଚାହୁଁଛନ୍ତି। ଶ୍ରୀଯୁକ୍ତ ସେନାପତି।
ଦେଖନ୍ତୁ, ଅନରେବୁଲ ମିନିଷ୍ଟର ବିଶେଶ୍ୱର ଟୁଡୁ ଯେଉଁ ବିଷୟରେ କହିଲେ ଫର୍ମ 11 କଥା, ଆମେ ପରଦିନର ଘଟଣା, ଆମେ ଫେବୃଆରୀ 8ରେ ହଠାତ୍ ଇଲେକ୍ସନ୍ କମିଶନ ଗୋଟେ ଚିଠି ଇସ୍ୟୁ କଲେ, ଯେଉଁଟା ପବ୍ଲିକ୍ ଡୋମେନ୍ରେ ଆସିନଥିଲା, କିନ୍ତୁ ଇଲେକ୍ସନ୍ କମିଶନ ଇସ୍ୟୁ କରିଥିଲେ ଯେ ଫର୍ମ, ପ୍ରଥମ କଥା ହେଲା ତ ପ୍ରଥମ ଦିନ ନିର୍ବାଚନରେ ଫର୍ମ 11 ଦେଲେ ନାହିଁ, ଯାହାକି ଭାରତୀୟ ଜନତା ପାର୍ଟି ଦାବି କଲା ଯେ ଫର୍ମ 11 ଦେବାକୁ ବାଧ୍ୟ ପଞ୍ଚାୟତ ଇଲେକ୍ସନର, ମାନେ ଇଲେକ୍ସନ୍ ମାନୁଆଲ କହୁଛି। ତାପରେ ସେ ଇସ୍ୟୁ କଲେ। ତାପରେ କିନ୍ତୁ ଫେବୃଆରୀ ଇସ୍ୟୁ କଲା ପରେ ପରେ ସେ ଫେବୃଆରୀ 8ରେ ଗୋଟେ ଚିଠି ଏଇଥିପାଇଁ କରିଥିଲେ ଯେ ଫର୍ମ 11 ଯାହା ଲେଖା ଥାଉ ନଥାଉ, ଯାହା ରିପୋର୍ଟ ହଉ ନ ହଉ, ବାକ୍ସ ଭିତରୁ ଯେତିକି ଭୋଟ ମିଳିବ ସେ ଭୋଟ ଗଣତି ହେବ, ସେ ଗଣକୁ କାଉଣ୍ଟ କରାଯିବ। ଆମେ ପରଦିନ
ଗୋଟେ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି, ତୁରନ୍ତ ମୋତେ ବ୍ରେକ୍ ନେବା ପାଇଁ ପଡ଼ିବ ଏବଂ ଆମେ ଫେରିଲେ ଏ ବାବଦରେ ଆମେ ଆପଣଙ୍କ ଠାରୁ ସବିଶେଷ ଭାବରେ ଜାଣିବୁ।